ଆଜିର ଆମର ଆଲୋଚନାର ବିଷୟ ହେଉଛି ଆମର ଦୁଇଟି ରୋଗ ମାଣ୍ଡିଆରେ, ଗୋଟିଏ ହେଉଛି ସ୍ମଟ୍ ଏବଂ ଗୋଟିଏ ହେଉଛି ଡାଉନି ମିଲଡିଉ। ମୁଁ ପ୍ରଥମେ କହି ରଖିବି, ଏଇ ଦୁଇଟି ରୋଗର ବିଶେଷତା ରହିଛି ନିହାତି ତାର ଅମଳ କ୍ଷୟକ୍ଷତିରେ, କିନ୍ତୁ ଓଡିଶାରେ ତାର ସେତେ ପ୍ରକାରର ପ୍ରାଦୁର୍ଭାବ ନାହିଁ ଏବଂ ପ୍ରାୟ ଜାଗାରେ ଏହାର ମାନେ ଦେଖା ବି ଯାଏ ନାହିଁ। ତ ପ୍ରଥମେ ଆମର ସ୍ମଟ୍ ରୋଗ। ସ୍ମଟ୍ ରୋଗଟି ଦେଖିବା ପାଇଁ କହିଲେ ତାର ପ୍ରଥମେ ସେ କ'ଣ ହୁଏ, ଆପଣ ଯେଉଁ କେଣ୍ଡା ଥାଏ, କେଣ୍ଡାରେ ଲାଗିଥାଏ ଏବଂ କେଣ୍ଡାର ଯେଉଁ ଆପଣଙ୍କର ମଞ୍ଜି ଥାଏ, ସେ ମଞ୍ଜି ଉପରେ ଆଗ ସବୁଜ ସବୁଜ ରଙ୍ଗର ଗୋଲାକାର ଯେମିତି ମଞ୍ଜି ହେଇଥାଏ, ସେଇଭଳିଆ ତା ଉପରେ ଆସିବ ଏବଂ ଧୀରେ ଧୀରେ ସେଇଟା ବଡ଼ ହେଇ କଳା ରଙ୍ଗରେ ହେଇଯିବ ଏବଂ ସ୍ପଞ୍ଜ ବଲ୍ ଭଳିଆ ଆମକୁ ଲାଗେ। ଯେତେବେଳେ ଆମେ ସାହାରା ରୋଗ କହନ୍ତି ଧାନରେ, ସେଇଭଳିଆ ଏଥିରେ ମଧ୍ୟ ହେଇଥାଏ। ତାକୁ ଏମିତି ଚିପିଦେଲେ ସେ କଳା କଳା ହେଇକି ହାତରେ ଲାଗିବ ଏବଂ ସେଇ ଯେଉଁ ସ୍ମଟ୍ ରୋଗଟି ବିଶେଷ କରି ଆମର କେଣ୍ଡା ହେବା ସମୟରେ ହିଁ ଆମର ମାଣ୍ଡିଆରେ ଦେଖାଯାଇଥାଏ। ତେଣୁକରି ୟାକୁ ଆମେ କେମିତି ପରିଚାଳନା କରିବା? ଯେହେତୁ ଏଇଟା ଗୋଟିଏ କେଣ୍ଡାକୁ କ୍ଷୟକ୍ଷତି କରୁଛି, ତେଣୁକରି ଆମର ଡାଇରେକ୍ଟଲି ଆମର ଅମଳକୁ କ୍ଷୟକ୍ଷତି କରିଥାଏ। ସେଇଥିପାଇଁ ଆମେ କ'ଣ କରିବା, ଯେଉଁ ଜାଗାରେ ଆମର ଏଇ ପୋକଟି ବା ଆମର ଏଇ ରୋଗଟି ହେଉଛି, ତାକୁ ଆମେ କ'ଣ କରିବା ନା ଆମେ କେମିତି ପ୍ରିଭେଣ୍ଟ, ମୁଁ ସବୁବେଳେ କହେ prevention is better than cure, ମାନେ ଆମେ କୌଣସିକୁ ପରିଚାଳନା କରିବା ପୂର୍ବରୁ ତାକୁ ଆମେ ଆଗ ନ କେମିତି ହେବ ସେଇଟା ଚିନ୍ତା କରିବା। ତେଣୁକରି ଯେତେବେଳେ ଯେଉଁ ଜାଗାରେ ଆମର ସ୍ମଟ୍ଟି ଲାଗିଛି, ତାକୁ ଆମେ ଛିଣ୍ଡେଇକି ସେଗୁଡ଼ାକୁ ଫିଙ୍ଗିଦେବା ଏବଂ ଯଦି ହେବ ଗରମ ପାଣିରେ ପକେଇଦେଲେ ସେଇଟା ଆଉ ଆମର ଆସନ୍ତା ବର୍ଷକୁ ସେଇଟା ଆଉ ବ୍ୟାପିବ ନାହିଁ, କାହିଁକିନା ଗୋଟେ ଜାଗାରେ ହେଲା ମାନେ ସେ ବ୍ୟାପେ। ତା ସହିତ ଆମେ ବିଭିନ୍ନ ପ୍ରକାର ସହନଶୀଳ କିସମ ବ୍ୟବହାର କରିବା, ଯେଉଁଥିରେ କି ଏ ପ୍ରକାର ରୋଗ ହେବ ନାହିଁ। ଯେଉଁ ଜାଗାରେ ଏଇ ରୋଗଟି ହେଉଛି, ସେଇ ଜାଗାରେ କଲାବେଳକୁ ଆମେ ଆମର ଯେଉଁ ବିହନଟିକୁ ବିଶୋଧନ କରିବା। କାର୍ବୋଣ୍ଡାଜିମ୍ରେ 2 ଗ୍ରାମ ହିସାବରେ ଆମେ ତାକୁ ବିଶୋଧନ କରି ପକେଇବା। ଏବଂ ହେଉଥିବା ସମୟରେ ଯେହେତୁ ଆମର କେଣ୍ଡା ଯଦି ଅମଳ ପାଖାପାଖି ହେଇଛି, ଅମଳ ମିନିମମ୍ ଆମେ ସ୍ପ୍ରେଇଂ ଯଦି କରିବା, ତାହେଲେ 15 ଦିନ ପରେ ଅମଳ କରିବା ଏବଂ ସ୍ପ୍ରେଇଂ କରିବା ଆମର ସାପ୍ ବା ସିକ୍ସର ଯେଉଁଟା ଆମେ କହୁଛେ, କାର୍ବୋଣ୍ଡାଜିମ୍ ଏବଂ ମାଙ୍କୋଜେବ୍କୁ ମିଶେଇକି ଯେଉଁଟା ଆମର ଆସୁଛି, କାର୍ବୋଣ୍ଡାଜିମ୍ 12%, ମାଙ୍କୋଜେବ୍ 64%, ସେଇଟାକୁ ମିଶେଇକି ଆମେ 2 ଗ୍ରାମ ହିସାବରେ ତାକୁ ସ୍ପ୍ରେ କରିବା, ସିଡ୍ ଟ୍ରିଟମେଣ୍ଟ କରିବା। ଏଇ ଦ୍ୱାରା ହିଁ ଆମେ ଏଇଟାକୁ ଯାହା ଆମେ ପରିଚାଳନା କରିପାରିବା ଏବଂ ଚେଷ୍ଟା କରିବା କି ଆମେ ଯେମିତି ହେଉଥିବା ସମୟରେ ଏଇଟା ଆମେ ତାର ପ୍ରାଦୁର୍ଭାବକୁ ଅଟକେଇବା। ସାମୂହିକ ଭାବରେ ଯଦି ଆମେ ଗୋଟେ ଜାଗାରେ କରିବା, ତେବେ ହିଁ ଏ ରୋଗଟି ଆମର ପରିଚାଳନା ହେଇପାରିବ। ତାପରେ ଆଉ ଗୋଟିଏ ରୋଗ ହେଉଛି ଆମର ଡାଉନି ମିଲଡିଉ। ଡାଉନି ମିଲଡିଉଟି ମଧ୍ୟ ଆମର ବିଶେଷ ଭାବରେ ଓଡିଶାରେ ଏତେ ଲାଗେ ନାହିଁ, କିନ୍ତୁ ଏଇଟା ହେଲେ ଆମେ ଗଛଟି ଆମେ କହୁ ଡ୍ୱାର୍ଫିଂ, ମାନେ ଆପଣ ଯେତିକି ଅବସ୍ଥାରେ ଗଛଟି ଦେଖୁଛନ୍ତି, ଗଛଟି ଥାକ ଥାକ ହେଇ ଛୋଟିଆ ହେଇଯିବ, ତାର ମିନିଏଚର ମାନେ ଆମେ ଛୋଟିଆ ହେଇଯିବ ଗଛଟି। ଏବଂ ଏହାକୁ ମଧ୍ୟ ଆମର ବିଶେଷ କରି ପରିଚାଳନା କେମିତି କରାଯାଏ ନା ଆମେ ସହନଶୀଳ କିସମ, ୟା ପାଇଁ ସହନଶୀଳ କିସମ ନିହାତି ଦରକାର। ତା ସହିତ ଆମେ ଯେଉଁ ଜାଗାରେ ଏଇ ଗଛର ପ୍ରାଦୁର୍ଭାବ ରହୁଛି, ସେଇ ଜାଗାରେ ଆମେ ସିଡ୍ ଟ୍ରିଟମେଣ୍ଟ କରିବା, ବିହନ ବିଶୋଧନ କରିବା। ଆମର ଯେଉଁ ଆସୁଛି ରିଡୋମିଲ୍ ବା ଆମର ଯେଉଁଟା ମେଟାଲାକ୍ସିଲ୍ ମାଙ୍କୋଜେବ୍ ମିଶିକି ଆସୁଛି, ତାକୁ ଆମେ 6 ଗ୍ରାମ ହିସାବରେ ପ୍ରତି କେଜି ବିହନକୁ ବିଶୋଧନ କରିବା। ଏବଂ ଯଦି ତାପରେ ମଧ୍ୟ ଆମର ଏହି ପ୍ରକାରର ରୋଗର ଦେଖାଯାଉଛି, ତେବେ ଆମେ ତାକୁ ସେଇ ମେଟାଲାକ୍ସିଲ୍ ମାଙ୍କୋଜେବ୍କୁ ଆମେ 2 ଗ୍ରାମ ହିସାବରେ ପାଣିରେ ମିଶାଇ ତାକୁ ଆମେ ଗଛରେ ସିଞ୍ଚନ କରିବା। ଏଇ ଦ୍ୱାରା ହିଁ ଆମେ ଏଇ ରୋଗଟିକୁ ପରିଚାଳନା କରିପାରିବା।